ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିମ୍ସରେ ୱାର୍ଲଡ ଥାଲେସେମିଆ ଡେ ପାଳନ କରାଯାଇଛି। ଥାଲେସେମିଆ ରୋଗୀଙ୍କ ଲାଗି ପ୍ରତିଦିନ ରକ୍ତର ଆବଶ୍ୟକତା ରହିଥାଏ ଏବଂ ଯେଉଁ ରକ୍ତଦାତାମାନେ ରକ୍ତ ଦେଇ ଅନ୍ୟମାନଙ୍କର ଜୀବନ ବଞ୍ଚାଉଛନ୍ତି, ସେମାନଙ୍କୁ ଆଜିର ଦିନରେ ସମ୍ମାନିତ କରିବା ପାଇଁ ଏବଂ ଜନସାଧାରଣ ଯେଉଁମାନେ ରହିଛନ୍ତି ଥାଲେସେମିଆ ନେଇ ସଚେତନ କରିବା ଲକ୍ଷ୍ୟରେ ପ୍ରତିବର୍ଷ କିମ୍ସରେ ଥାଲେସେମିଆ ଡେ ପାଳନ କରାଯାଇଥାଏ। ଆଜିର ଏହି କାର୍ଯ୍ୟକ୍ରମରେ ଥାଲାସେମିଆ ରୋଗୀଙ୍କ ଲାଗି ରକ୍ତଦାତାଙ୍କ ଭୂମିକା କ'ଣ ସବୁ ରହିଛି ଏବଂ ଆଡଭାନ୍ସ ଚିକିତ୍ସା ପଦ୍ଧତିରେ କିପରି ରୋଗୀଙ୍କୁ ଚିକିତ୍ସା କରାଯାଇପାରିବ, ଏନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ଉପସ୍ଥିତ ଥିଲେ KIMS Dean and Principal Professor Doctor R.C. Das, KIMS Superintendent Professor Doctor Manas Ranjan Behera, Professor Doctor Sukanta Tripathi, Assistant Professor Doctor Biswajit Bhuyan, Professor Doctor Palash Das, Associate Professor Doctor Suman S Routray, Doctor Nirupama Sahu, Doctor Sandeep Abhijit Patnaik, Doctor Krishna Kumari Sahu ପ୍ରମୁଖ ଉପସ୍ଥିତ ରହିଥିଲେ।
ଥାଲାସେମିଆ ପେସେଣ୍ଟ ଯେଉଁମାନେ ସବୁ ଛୋଟ ଛୁଆମାନେ ହେଲେ, ତାଙ୍କୁ ସେମାନେ ବ୍ଲଡ଼ ନେଇ ଆସୁଛନ୍ତି, ତାଙ୍କୁ ରେଗୁଲାର ବ୍ଲଡ଼ ଦରକାର ପଡ଼ୁଛି। ଏଥର ଆମେ ଫୋକସ୍ କରୁଛୁ ସେମାନେ ଜାଣନ୍ତୁ କି ଥାଲାସେମିଆ ପାଇଁ ମ୍ୟାନେଜମେଣ୍ଟରେ କ'ଣ କ'ଣ ଦରକାର, କେମିତି ବାପା ମାଆଙ୍କଠୁ ଫିର୍ ଛୁଆକୁ କେମିତି ଆସୁଛି ସେ ରୋଗଟା, ଆମେ କ'ଣ କ'ଣ ତା'ର ମ୍ୟାକ୍ସିମମ୍ ପ୍ରିଭେନ୍ସନ୍ ଷ୍ଟ୍ରାଟେଜିସ୍ କରିପାରିବା, ତାଙ୍କ ଟ୍ରିଟମେଣ୍ଟ ଆମେ କେମିତି ଆହୁରି ଭଲ ଭାବରେ ଦେଇପାରିବା, ତାଙ୍କୁ ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ କେମିତି ଦେଇପାରିବା। ଆଗ ଆପଣ ଜାଣୁଥିବେ ଯେ ମାନେ ଯେମିତି କୁହନ୍ତି, ସବୁଥର ବିଚାରା ଖାଲି ଆସି ବ୍ଲଡ଼ ନେଉଛି, ଇଏ କରୁଛି, ସେ ଗୋଟେ ସୋସାଇଟିର ଗୋଟେ ଏମିତି ପାର୍ଟ ଥିଲେ ଯାହାକୁ ସମସ୍ତେ ଗୋଟେ ଦୟା ୱେରେ ଦେଖୁଥିଲେ। We need to change that. ସେଇ ଯେଉଁ ସୋସାଇଟିର କନସେପ୍ଟ, ତାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ତାଙ୍କ ଆପ୍ରୋଚ୍ ଚେଞ୍ଜ କରିବାକୁ ପଡ଼ିବ। ଯେଉଁମାନେ ନିଜେ ପେସେଣ୍ଟ, ସେମାନେ କନଫିଡେଣ୍ଟ ଫିଲ୍ କରିବେ ଯେ ହଁ, ତାଙ୍କ ପାଇଁ ସପୋର୍ଟ ସିଷ୍ଟମ୍ ଅଛି। ଏଇ ଆୱାରନେସ୍ ସ୍ପ୍ରେଡ୍ ହେଲେ ଯେଉଁମାନେ ନନ୍ ଥାଲାସେମିଆ ରୋଗୀ ମାନେ ପେସେଣ୍ଟ ମାନେ, ଯେଉଁମାନେ ନର୍ମାଲ ଲୋକ, ସେମାନେ ତାଙ୍କୁ ହେଲ୍ପ କରିବା ପାଇଁ ଆଗକୁ ଆସିବେ।
ସବୁ ବର୍ଷ ଭଳି ଏଇ ବର୍ଷ ବି ଆମେ ୱାର୍ଲଡ ଥାଲାସିମିଆ ଡେ ସେଲିବ୍ରେଟ୍ କରୁଛୁ। ୱାର୍ଲଡ ଥାଲାସିମିଆ ଡେରେ ସେଲିବ୍ରେଟ୍ କରିବାର ମୁଖ୍ୟ କାରଣ ହେଲା, ଏଇ ଦିନ ଆମେ ଯେଉଁ ଭଲେଣ୍ଟାରୀ ବ୍ଲଡ଼ ଡୋନର ଅଛନ୍ତି ତାଙ୍କୁ ସମ୍ମାନିତ କରୁ, ତାଙ୍କର ଯୋଗଦାନ ପାଇଁ ମନେ ପକାଉ, ଧନ୍ୟବାଦ ଦେଉ। ଆଉ ସେହି ପରିପ୍ରେକ୍ଷୀରେ ଆଜି ଏମ୍ସରେ ଆମେ ଗୋଟେ ପୁରା ଗୋଟେ ଦିନିଆ କାର୍ଯ୍ୟକ୍ରମ କରୁଛୁ, ଯେଉଁଦିନ ସକାଳେ ଆମେ ସବୁ ଡୋନର, ପେସେଣ୍ଟଙ୍କର ପିତାମାତା ତାଙ୍କୁ ଡକେଇଛୁ ଡୋନରମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। କଣ୍ଟିନ୍ୟୁଇଂ ମେଡ଼ିକାଲ ଏଜୁକେସନରେ ଆଉ କ'ଣ କ'ଣ ନୂଆ ଟ୍ରିଟମେଣ୍ଟ ସବୁ ଆସିଛି ଥାଲାସିମିଆରେ, ଆଉ ପେସେଣ୍ଟମାନଙ୍କର ପ୍ରୋବ୍ଲେମ୍ ପାଇଁ ନୂଆ ନୂଆ ପଦ୍ଧତି କ'ଣ ଅଛି ଡାୟଗ୍ନୋଜ୍ କରିବା ପାଇଁ, ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ, ସେସବୁ ଡିସ୍କସନ୍ କରିବୁ।